ନିଟ୍ ପିଜି ପରୀକ୍ଷା ସ୍ଥଗିତ। 2022 ନିଟ୍ ପିଜି ପରୀକ୍ଷା ସ୍ଥଗିତ ରହିଛି। ମାର୍ଚ୍ଚ 12ରେ ପରୀକ୍ଷା ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ତେବେ ପରୀକ୍ଷା ସ୍ଥଗିତ ରଖିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। 6ରୁ 8 ସପ୍ତାହ ପରୀକ୍ଷା ସ୍ଥଗିତ ରଖିବାକୁ ନିଆଯାଇଛି ନିଷ୍ପତ୍ତି। ପରୀକ୍ଷା ସ୍ଥଗିତ ରଖିବାକୁ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ ଛାତ୍ରଛାତ୍ରୀ। 2021 କାଉନସିଲିଂ ଓ 2022 ନିଟ୍ ପିଜି ପରୀକ୍ଷା ପାଖାପାଖି ଥିବାରୁ ପରୀକ୍ଷା ସ୍ଥଗିତ ରଖିବାକୁ ଦାବି ହେଉଥିଲା। ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ବି ପିଟିସନ ଦାୟର ହୋଇଥିଲା। ଆଜି ନେଇ ଶୁଣାଣି କରିବେ ସୁପ୍ରିମକୋର୍ଟ। ବର୍ତ୍ତମାନ ସମୟର ଇଏ ବଡ଼ ଖବର ଆସୁଛି ଯେ ନିଟ୍ ପିଜି ପରୀକ୍ଷା ସ୍ଥଗିତ ରହିଛି। 2022 ନିଟ୍ ପିଜି ପରୀକ୍ଷା ସ୍ଥଗିତ ରହିଥିବା ସୂଚନା। ମାର୍ଚ୍ଚ 12ରେ ପରୀକ୍ଷା ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା, କିନ୍ତୁ ପରୀକ୍ଷା ସ୍ଥଗିତ ରଖିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। 6ରୁ 8 ସପ୍ତାହ ପରୀକ୍ଷା ସ୍ଥଗିତ ରଖିବାକୁ ନିଆଯାଇଛି ନିଷ୍ପତ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି। ବିଭୂତି, ପୂର୍ବରୁ ମଧ୍ୟ ଛାତ୍ରଛାତ୍ରୀଙ୍କର ଦାବି ଥିଲା ଯେ ପରୀକ୍ଷାର ତାରିଖକୁ ଘୁଞ୍ଚାଯାଉ, କିନ୍ତୁ ନିଟ୍ ପିଜି ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ଆଜି ମଧ୍ୟ ହାଇକୋର୍ଟ, କ୍ଷମା କରିବେ, ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ହେବାର ଅଛି। କେତେବେଳେ ଶୁଣାଣି ହେବ?
ଦେଖନ୍ତୁ, ଆଜି ଯାହା ଆଶା କରାଯାଉଛି ଯେ ଯେଉଁ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏବଂ ସୂର୍ଯ୍ୟକାନ୍ତଙ୍କ ବେଞ୍ଚରେ ଆଜି ଶୁଣାଣି ହବ, ବୋଧ ହୁଏ ତାହା ଶୁଣାଣି ବର୍ତ୍ତମାନ 11ଟା ପରେ ବା ମଧ୍ୟାହ୍ନରେ ଆରମ୍ଭ ହୋଇଯିବ ଏବଂ ଯୋଉ ସିଡ୍ୟୁଲ୍ଡ ମାର୍ଚ୍ଚ 12 କଥା କୁହାଯାଉଛି, ସେଇ ଅନୁଯାୟୀ ଆଜି ହିୟରିଂ କରି National Eligibility cum Entrance Test NEET PG exam କଥା ଯାହା କୁହାଯାଉଛି, ତାକୁ ଯୋଉ ଘୁଞ୍ଚାଇବା କଥା କୁହାଯାଇଛି, ତେଣୁ ଆଜି ଶୁଣାଣିରେ ସ୍ପଷ୍ଟ ହୋଇଯିବ ଯେ ପରୀକ୍ଷା ଘୁଞ୍ଚିବ କିମ୍ବା ପରୀକ୍ଷାର ପରବର୍ତ୍ତୀ ନିର୍ଦ୍ଧାରଣ କଣ ରହିବ। ଏଇଠି ଗୋଟିଏ ବଡ ବର୍ତ୍ତମାନ ସମସ୍ୟା ସୃଷ୍ଟି କରିଛି ଛାତ୍ରଛାତ୍ରୀଙ୍କ ପାଇଁ, କାରଣ ଗୋଟିଏ
ମାର୍ଚ୍ଚ 12ରେ ବିଭୂତି ପରୀକ୍ଷା ହେଇଥାନ୍ତା, କିନ୍ତୁ ପରୀକ୍ଷାକୁ ଯେହେତୁ ସ୍ଥଗିତ ରଖାଯାଉଛି, ପାଖାପାଖି କେତେ ସପ୍ତାହ ପର୍ଯ୍ୟନ୍ତ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ହେଇଛି ବା କେତେ ସପ୍ତାହ ସ୍ଥଗିତ ରଖିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି?
ଦେଖନ୍ତୁ, ଯାହା ଜଣାଯାଉଛି ଯେ ଆପଣ ଯାହା କହୁଥିଲେ, 6ରୁ 8 ସପ୍ତାହ ବର୍ତ୍ତମାନ ୟୁନିୟନ ହେଲ୍ଥ ମିନିଷ୍ଟ୍ରି ଯୋଉ ପୋଷ୍ଟପୋନ କରିବା କଥା କହୁଛନ୍ତି, ତାକୁ ନେଇ କଣ ପରବର୍ତ୍ତୀ ପଦକ୍ଷେପ ରହୁଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉପରେ ସବୁ କିଛି ହିଁ ଆଜି ନିର୍ଭର କରୁଛି।
ତେବେ ବିଭୂତି, ଯେହେତୁ କୁହାଯାଉଛି ଯେ 6ରୁ 8 ସପ୍ତାହ ପରୀକ୍ଷା ସ୍ଥଗିତ ରଖାଯିବ ଏବଂ ବର୍ତ୍ତମାନ ସମୟରେ ଇଏ ହେଉଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିଷ୍ପତ୍ତି ଏବଂ ଇଏ ବର୍ତ୍ତମାନ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ମାମଲା ପହଞ୍ଚି ସାରିଛି, ପ୍ରକୃତରେ ପିଲାମାନଙ୍କର ଦାବି କ'ଣ ଥିଲା, ଛାତ୍ରଛାତ୍ରୀମାନଙ୍କର, ଏବଂ କୋଭିଡ ସମୟରେ ମଧ୍ୟ ସେମାନେ ଚାହୁଁଛନ୍ତି କି ଯେ ପରୀକ୍ଷାକୁ ପୋଷ୍ଟପୋନ କରାଯାଉ ବୋଲି?
ନିଶ୍ଚିତ ଭାବରେ, କାରଣ କୋଭିଡ ସମୟରେ ଯେଉଁଭଳି ଭାବରେ ବିଭିନ୍ନ ଶ୍ରେଣୀ ଗୃହରୁ ନେଇ ବିଭିନ୍ନ ପାଠପଢା ପର୍ଯ୍ୟନ୍ତ ସବୁ ବ୍ୟାଘାତ ସୃଷ୍ଟି ହୋଇଛି, ତେଣୁ ସେମାନେ ଚାହୁଁଛନ୍ତି ନିଶ୍ଚିତ ଭାବରେ ଯେ ବର୍ତ୍ତମାନ ଏଇ ଯୋଉ ନିଟ୍ ପିଜି 2022 ଥିଲା, ତାକୁ ଟିକେ ଘୁଞ୍ଚେଇବା ପାଇଁ ସେମାନେ ଚାହୁଁଛନ୍ତି ଏବଂ ସେଇ ପ୍ରସଙ୍ଗରେ ସେମାନେ କୋର୍ଟକୁ ମଧ୍ୟ ଯାଇଛନ୍ତି। କାରଣ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଯେଉଁ
ଛାତ୍ରଛାତ୍ରୀମାନେ ମଧ୍ୟ କୋଭିଡ ସମୟରେ ଡ୍ୟୁଟି କରିଛନ୍ତି ଏବଂ ସେମାନଙ୍କର ଇଣ୍ଟର୍ନସିପ୍ ମଧ୍ୟ ସରିନାହିଁ, ତେଣୁ ସେମାନେ ମଧ୍ୟ ଚାହୁଁଛନ୍ତି ପରୀକ୍ଷାର ତାରିଖକୁ ଆଉ ଟିକେ ଘୁଞ୍ଚାଯାଉ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା, 6ରୁ 8 ସପ୍ତାହ ପରୀକ୍ଷା ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ସୁପ୍ରିମକୋର୍ଟରେ ଶୁଣାଣି ଉପରେ ସମସ୍ତଙ୍କର ନଜର ରହିଛି ଯେ ସୁପ୍ରିମକୋର୍ଟ ଏ ସମ୍ପର୍କରେ କ'ଣ ଶୁଣାଣି କରୁଛନ୍ତି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ବିଭୂତି।